ମାନବବାଦୀ ସଂଗଠନ ମୁଖ୍ୟ ମାନସ ଦାସଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ଜାତି ଧର୍ମକୁ ଅସ୍ତ୍ର କରି କିଭଳି ଲୋକଙ୍କ ଉପରେ ଦମନ ଲୀଳା ଚଳାଉଥିଲା ସଂଗଠନ, ତାର ରହସ୍ୟ ଖୋଲୁଛି। ମାନସ ଏବଂ ତାଙ୍କ ପୁଅକୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ହାସଲ ପାଇଁ ଯୋଜନା କରୁଛି ପୋଲିସ। ସେପଟେ ମାନସକୁ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଥିବା ଅଭିଯୋଗ ଆଣି ଏସ୍ପିଙ୍କୁ ଦାବିପତ୍ର ଦେଇଛନ୍ତି ସଂଗଠନର କର୍ମକର୍ତ୍ତା।
ଖୋଲୁଛି ମାନବବାଦୀ ସଂଗଠନ ମୁଖ୍ୟ ମାନସ ଦାସଙ୍କ ମୁଖା। ମାନବବାଦ ସଂଗଠନ ନାଁରେ ମାନସ ଓରଫ ଗୁରୁଜୀ କିଭଳି ଚଳାଉଥିଲେ ମନମାନି, ଫିଟୁଛି ଗୋଟିକ ପରେ ଗୋଟିଏ ଫର୍ଦ୍ଦ। ଧର୍ମ ଓ ଜାତିକୁ ନେଇ ଲୋକଙ୍କ ମାନସିକତା ସହ ଖେଳୁଥିଲେ ମାନସ। ଦଳିତ ନିଷ୍ପେଷିତଙ୍କ ଅଧିକାର ସୁରକ୍ଷା ପାଇଁ ଲଢ଼େଇ କରିବା ଆଳରେ ମାନବବାଦୀ ସଂଗଠନରେ ଲୋକଙ୍କୁ ଜୋର ଜବରଦସ୍ତ ସାମିଲ କରାଯାଉଥିଲା। କଡ଼ବ ଗାଁ ବାପ ପୁଅଙ୍କୁ ନିର୍ଯାତନା ସମ୍ପର୍କିତ ଭାଇରାଲ ଭିଡିଓର ଖୋଲତାଡ଼ କରୁ କରୁ ବେଗୁନିଆ ଅଭିମାନପୁର ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ମାନସଙ୍କ ପରୋକ୍ଷ ସମ୍ପୃକ୍ତିର ପ୍ରମାଣ ପାଇଛି ଖୋର୍ଦ୍ଧା ପୋଲିସ। ମାନସଙ୍କୁ ତାଙ୍କ ଭୁବନେଶ୍ୱର ଘରୁ ଆଣି ଗିରଫ କରିଛି ଖୋର୍ଦ୍ଧା ପୋଲିସ। ସେପଟେ ବାପ ପୁଅଙ୍କୁ ଆକ୍ରମଣ ଘଟଣାରେ ବନ୍ଧା ହୋଇଛନ୍ତି ମାନସଙ୍କ ପୁଅ ମନୋରଞ୍ଜନ। ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ଜାମିନ ନାମଞ୍ଜୁର ପରେ ଦୁହିଁଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମାନସ ଓ ତାଙ୍କ ପୁଅକୁ ରିମାଣ୍ଡରେ ଆଣି ଜେରା କରାଗଲେ ମାନବବାଦ ସଂଗଠନ ପଛରେ ଥିବା ଆହୁରି ଅନେକ ଚେହେରା ପଦାକୁ ଆସିବ। ସଂଗଠନର ବହୁ ବେଆଇନ କାରବାରର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ଆଇନଜୀବୀ।
ଏହାଦ୍ୱାରା ବହିଶତ୍ରୁମାନଙ୍କର ଆଗମନ ମଧ୍ୟ ବି ଭାରତବର୍ଷରେ ହେବାର ସମ୍ଭାବନା ରହିଛି। ତେଣୁ ଏଗୁଡ଼ିକ ଗୋଟେ ନିହାତି ସ୍ପର୍ଶକାତର ବିଷୟ, ଯାହା ଉପରେ ଓଡ଼ିଶାର ସରକାର ଏବଂ ସମଗ୍ର ଭାରତର ସରକାର ତୀକ୍ଷ୍ଣ ଦୃଷ୍ଟି ଦେବା ଆବଶ୍ୟକ।
ନିଶ୍ଚିତ ଭାବରେ ପୋଲିସ ସେମାନଙ୍କୁ ରିମାଣ୍ଡରେ ନେବ ଏବଂ ସତ୍ୟାସତ୍ୟ କ'ଣ ପୁଣି ଖୋଳତାଡ଼ କରିବ ଏବଂ ଦରକାର ପଡ଼ିଲେ ବିଭିନ୍ନ ଏଜେନ୍ସିକୁ ମଧ୍ୟ ସେ ଭିତରେ ଦାୟିତ୍ୱ ଦିଆଯିବ।
ସେପଟେ ମାନସଙ୍କ ଗିରଫଦାରୀକୁ ବିରୋଧ ଜାରି ରଖିଛନ୍ତି ମାନସଙ୍କ ସମର୍ଥକ। ଗୁରୁବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ମାନସଙ୍କ ସମର୍ଥକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭିଡ଼ ଜମାଇଥିଲେ। ଶନିବାର ଜିଲ୍ଲାପାଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରିଥିଲେ ହୋ ହଲ୍ଲା। ନୀଳମାଧବ ଶବର ସଂଘର ମୁଖ୍ୟ ବେଲେଶ୍ୱର ପରିଡ଼ା ମାନସ ଦାସଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଦେଇଥିବା ସମର୍ଥକମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ମାନବବାଦୀ ସଂଗଠନର କର୍ମକର୍ତ୍ତାମାନେ ଏସ୍ପିଙ୍କୁ ଦେଇଛନ୍ତି ଦାବିପତ୍ର। ଏସ୍ଡିପିଓ କହିଛନ୍ତି, ସତ୍ୟବ୍ରତ ହତ୍ୟା ମାମଲାରେ ପୂର୍ବରୁ ଆସିଥିବା 3 ଅଭିଯୁକ୍ତଙ୍କ ରିମାଣ୍ଡ ସରିବା ପରେ ମାନସ ଓ ତାଙ୍କ ପୁଅକୁ ରିମାଣ୍ଡରେ ଅଣାଯିବ।
ଗରିବ ନିରୀହ ଲୋକମାନେ ଆଜି ଶୋଷଣ ହେଉଥିଲେ। ଆଜି ଗୁରୁଜୀ ମହାପୁରୁଷ ମାନ୍ୟବର ଥିବା ହେତୁ ଆମ ଗରିବ ଆଦିବାସୀ ଲୋକ ଆଜି ମାଗଣାରେ ତାଙ୍କଠୁ ମୁକୁଳିଛନ୍ତି। ଯେ ବର୍ତ୍ତମାନ ବେଲେଶ୍ୱରକୁ ଆରେଷ୍ଟ କରାଯାଉ, ଆଣିକିରି ଆଇନ ଘରେ ରଖିକିରି ତାକୁ ତଦନ୍ତ କରାଯାଉ। ସେ କେତେ ସତ୍ୟାସତ କହୁଛି, ସେଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ।
ଜିଲ୍ଲା ବାହାରୁ ଲକ୍ଷେ ଟଙ୍କା କଲେକ୍ସନ କରି ନେଇଛି ଏବଂ କାର୍ଯ୍ୟ ଫିଲ୍ଡ କରିଦେବା କହି ବିଭିନ୍ନ ଜାଗାରେ ହତ୍ୟାକାଣ୍ଡ କରାଇଛି। ଆଉ ଗରିବ ନିରୀହ ଲୋକମାନଙ୍କୁ ରାଜନୈତିକ ମାଧ୍ୟମରେ ତାଙ୍କୁ ହିଂସା କରିବା ପାଇଁ ଉସ୍କାଉଛି।
ଆଗରୁ ଆରେଷ୍ଟ ହେଇଥିବା ଯେଉଁ 3 ଜଣ ମୁଖ୍ୟ ଆସାମୀ, ତାଙ୍କୁ ରିମାଣ୍ଡରେ ଅଣା ହେଇକି ତାଙ୍କୁ ପଚରାଉଚରା ଚାଲିଛି। ଆଉ ତେଣୁ ତାଙ୍କର ଇଣ୍ଟରୋଗେସନ୍ ସରିଲା ପରେ ତାପରେ ଆମେ ଚିନ୍ତା କରିକି ୟାଙ୍କୁ ଆଣିବୁ। ରିମାଣ୍ଡରେ ଅଣାଛି, ତାଙ୍କ ପାଖରୁ ଆମେ ତଥ୍ୟ ହାସଲ କରୁଛୁ, ତାଙ୍କର କାର୍ଯ୍ୟକଳାପ ଭଲମନ୍ଦ ଏ ବାବଦରେ ତଥ୍ୟ ହାସଲ କରୁଛୁ।
ପ୍ରଶ୍ନ ଉଠୁଛି, ଦୀର୍ଘ 4 ବର୍ଷ ଧରି ମାନସ ଦାସ ଲୋକଙ୍କୁ ବିଭ୍ରାନ୍ତ କରି ଚାଲିଥିଲେ ଏବଂ ସଂଗଠନକୁ ବଢ଼େଇ ଚାଲିଥିଲେ। ପୋଲିସ ଏବଂ ପ୍ରଶାସନ ମାନସଙ୍କ ଏସବୁ କାରନାମା ସମ୍ପର୍କରେ କିଭଳି ଜାଣିପାରୁନଥିଲା ନା ମାନସଙ୍କ ବେଆଇନ ସଂଗଠନ ଓ କାର୍ଯ୍ୟକଳାପକୁ ଜାଣିଶୁଣି ଆଖି ବୁଜି ଦେଇଥିଲା ପ୍ରଶାସନ? ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।